ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ କରିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ମଟନ୍ କରିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମଟନ୍ କରି ପ୍ରସ୍ତୁତ କରିବା ପାଇଁ ମୁଁ ମଟନ୍ 1.5 କେଜି ନେଇଛି। ଏବେ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଦୁଇଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଏବେ ପିଆଜ ମିଶାଇ ନେବା। ମଟନ୍, ପିଆଜ, ମସଲା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଫ୍ରିଜରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ରଖିନେବା। ଏବେ ଗୋଟେ ମସଲା ଜାର୍ରେ ଜିରା 1 ଟେବୁଲ୍ ସ୍ପୁନ୍ ନେବା, 2 ଟେବୁଲ୍ ସ୍ପୁନ୍ ଧନିଆ ନେବା। ଏବେ ଭଲ ଭାବରେ ଧନିଆ ଭଲ ଭାବରେ ଗୁଣ୍ଡ କରିନେବା। ଏବେ ସେଇ ମସଲା ଜାର୍ରେ ଅଦା ଦେବା, ରସୁଣ ଦେବା, ଶୁଖିଲା ଲଙ୍କା ଦେବା, ଅଳ୍ପ ପାଣି ଦେଇକି ମସଲା ବାଟି ନେବା। ଡାଲଚିନି, ଗୁଜୁରାତି, ଅଳେଇଚ ଛେଚି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ କାଟିକି ଧୋଇକି ରଖିଥିବା ଆଳୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ି ନେବା। ଏବେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ତେଜପତ୍ର ଦେବା। ଏବେ ଗୁଣ୍ଡ କରିକି ରଖିଥିବା ଗରମ ମସଲା ଦେବା, ଗୋଲମରିଚ ଦେବା, ଲବଙ୍ଗ ଦେବା, ହାଲକା ଭାବରେ ଭାଜି ନେବା। କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ 1 ଟି ସ୍ପୁନ୍ ଚିନି ଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ଦେବା। ମସଲା ପିଆଜ ସହିତ ତେଲ ସହିତ ଭଲ ଭାବରେ କଷି ନେବା। 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ମସଲା କଷି ନେବା।
ଏବେ ମେରିନେଟ୍ କରିକି ରଖିଥିବା ମଟନ୍ ଦେବା। ମସଲା ସହିତ ମଟନ୍ ଭଲ ଭାବରେ କଷି ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ମଟନ୍ କଷିବା। ଏବେ ଆମର ମଟନ୍ କଷି ହେଇଗଲାଣି। ଗୋଟେ କପ୍ ଗରମ ପାଣି ଦେବା, ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମଟନ୍ କଷି ନେବା। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଭାଜିକି ରଖିଥିବା ଆଳୁ ମଟନ୍ ସହିତ କଷି ନେବା। ମଟନ୍ ସହିତ ଆଳୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଗରମ ପାଣି ଦେବା। ଆଳୁ ମଟନ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ରାନ୍ଧି ନେବା। ଗୋଟେ ହୁଇସିଲ୍ ଆସି ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଢାଙ୍କୁଣୀ ଖୋଲିଦେବା। ଏବେ ଗ୍ୟାସ୍ ଅନ୍ କରିବା। 3ରୁ 4ଟା କଞ୍ଚା ଲଙ୍କା ଦେବା, ଗରମ ମସଲା ଗୁଣ୍ଡ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଉପରେ କିଛି ଧନିଆ ପତ୍ର ଦେବା। ଏବେ ଗୋଟେ ବଡ଼ ଚାମଚ ଗାଈ ଘିଅ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା।
ମଟନ୍ କରି ପରଷିବା ପୂର୍ବରୁ କିଛି ସମୟ ରଖିଦେବେ, ତାପରେ ପରଷିବେ।